ସମୁଦ୍ର ମଧ୍ୟରୁ ତିନି ବାଂଲାଦେଶୀ ଉଦ୍ଧାର। ପାରାଦୀପ ସମୁଦ୍ର ମଧ୍ୟରୁ ତିନି ବାଂଲାଦେଶୀ ଉଦ୍ଧାର ହୋଇ ଅଠରବାଙ୍କି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱରର ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ସୂଚନା। ଦୂର ସମୁଦ୍ର ଭିତରେ ମୁମୂର୍ଷୁ ଅବସ୍ଥାରେ ଭାସୁଥିବା ବେଳେ ଉଦ୍ଧାର ହୋଇଛନ୍ତି ଏମାନେ। 5 ଦିନ ସମୁଦ୍ର ଭିତରେ ଭାସମାନ ଅବସ୍ଥାରେ ଥିଲେ ମତ୍ସ୍ୟଜୀବୀ। ସିତରଙ୍ଗ ବାତ୍ୟାରେ ଏମାନେ ଦୂର ସମୁଦ୍ର ମଧ୍ୟରେ ଫସିଯିବା ଓ ଏମାନଙ୍କର ଟ୍ରଲର ବୁଡ଼ିଯିବା ଫଳରେ ଏମାନେ ସମୁଦ୍ର ପାଣିରେ 5 ଦିନ ଧରି ଭାସି ଭାସି ଆସି ଭାରତୀୟ ସୀମାରେ ପ୍ରବେଶ କରିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ହଁ, ପରିଚୟ ଆଜ୍ଞା।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ।
କ'ଣ ହେଇଛି ଆଜି? ବାଂଲାଦେଶ କେତେ ଜଣ ଆସିଥିଲେ, କ'ଣ ହେଇଥିଲା?
ନାଇଁ, ଆପଣମାନେ ତ ଜାଣିଥିବେ, ଯେଉଁ ସାଇକ୍ଲୋନ୍ଟା ପାସ୍ କଲା ଆମର ସିତରଙ୍ଗ କରିକି ବାଂଲାଦେଶ ଦେଇକି ପାସ୍ କଲା, ସେଇ ଟାଇମ୍ରେ କିଛି ମତ୍ସ୍ୟଜୀବୀମାନେ ସମୁଦ୍ରରେ ରହିଯାଇଥିଲେ, ଯେଉଁମାନେ ଦିଗହରା ହେଇକି ତାଙ୍କ ବୋଟ୍ ବୁଡ଼ି ଯାଇଥିଲା। ସେମାନେ ପାଖାପାଖି 20ରୁ 25 ଜଣ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରରେ ଭାସୁଥିଲେ, ତାଙ୍କୁ କୋଷ୍ଟଗାର୍ଡ଼ 17ରୁ 18 ଜଣଙ୍କୁ ରେସ୍କ୍ୟୁ କରିଥିଲା। ଆମ ମାଛ ଧରା ଟ୍ରଲର ଯେମିତି ତ୍ରିଶକ୍ତି ଆଉ ସେ ବୋଟ୍ ନାଁଟା କ'ଣ, ରଘୁନାଥ, ଏମାନେ ରଘୁନାଥ ଦୁଇ ଜଣକୁ ଆଉ ତ୍ରିଶକ୍ତି ଜଣକୁ ରେସ୍କ୍ୟୁ କରିଥିଲା। ଦୁଇ ଜଣଙ୍କ କଣ୍ଡିସନ୍ ଭଲ ଅଛି। ସେ ଏବେ ମେରାଇନ୍ ଥାନା, ଆମର ମେରାଇନ୍ ପୋଲିସ ଷ୍ଟେସନରେ ଅଛନ୍ତି। ଜଣଙ୍କ କଣ୍ଡିସନ୍ ବହୁତ ଖରାପ ଥିଲା, ଆମେ ତୁରନ୍ତ ତାଙ୍କୁ ଏବେ ହସ୍ପିଟାଲ ସ୍ଥାନାନ୍ତରଣ କରିଛୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ପାରାଦୀପ ବେସ୍।
କେମିତି କ'ଣ ଏମାନଙ୍କୁ ଉଦ୍ଧାର କରାଗଲା ଯେ ବାଂଲାଦେଶ ମତ୍ସ୍ୟଜୀବୀ କେମିତି କ'ଣ ଉଦ୍ଧାର କରାଗଲା, କ'ଣ?
ଦେଖନ୍ତୁ, ଯେଉଁ ଆମର ସାଇକ୍ଲୋନ୍ ବାଂଲାଦେଶ ଗତି କରିକି ଯାଇଛି, ତା ଫଳରେ ଗୋଟେ ବାଂଲାଦେଶ ବୋଟ୍ ସେଇଟା ସାଇକ୍ଲୋନ୍ରେ ପ୍ରଭାବିତ ହୋଇ ଲୋକ ପାଣିରେ ବୁଡ଼ି ଯାଇଥିଲେ ମତ୍ସ୍ୟଜୀବୀ ଏବଂ ତିନି ଜଣ ମତ୍ସ୍ୟଜୀବୀଙ୍କୁ ଆମର କୋଷ୍ଟଗାର୍ଡ଼ ଉଦ୍ଧାର କରି ଆମର ବାଲେଶ୍ୱର ବୋଟ୍ ଦୁଇକୁ ତାକୁ ହ୍ୟାଣ୍ଡ ଓଭର କଲେ ଏବଂ ବାଲେଶ୍ୱର ବୋଟ୍, ଏଇ ଦୁଇଟା ବାଲେଶ୍ୱର ବୋଟ୍ ତିନି ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ଆସିଲେ ବାଂଲାଦେଶର ଯେଉଁ ଫିସରମ୍ୟାନ୍। ତ ଦୁଇ ଜଣ ବର୍ତ୍ତମାନ ମେରାଇନ୍ ପୋଲିସରେ, ସେମାନଙ୍କର ମେରାଇନ୍ ପୋଲିସକୁ ହ୍ୟାଣ୍ଡ ଓଭର କରାହେଇଛି। ଆଉ ଜଣଙ୍କର ଯେହେତୁ ସିରିୟସ୍ କଣ୍ଡିସନ୍ ଥିଲେ, ସେ ପାଣିରେ ଭାସୁଥିଲେ, ତେଣୁ ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଠରବାଙ୍କି ମେଡ଼ିକାଲକୁ ପଠାହେଇଛି ପ୍ରାଇମେରୀ ହେଲ୍ଥ ଚେକଅପ୍ ପାଇଁ।
ତ ଆଗକୁ କ'ଣ ଯୋଜନା ଅଛି? ସେମାନେ କେମିତି କ'ଣ ତାଙ୍କ ଦେଶକୁ ଫେରିବେ, ତା ପାଇଁ କ'ଣ?
ଆମେ ଆମର ମେରାଇନ୍ ପୋଲିସ ଏବଂ ADM ସାର୍ଙ୍କ ସହିତ ଯୋଗାଯୋଗ କରିବୁ ଆ ବିଷୟରେ ଏବଂ କୋଷ୍ଟଗାର୍ଡ଼ଙ୍କ ସହିତ ବି ଯୋଗାଯୋଗ କରିବୁ। ସେମାନଙ୍କର ଶାରୀରିକ ସୁସ୍ଥ ହେଲା ପରେ ଆମେ ଅଫିସିଆଲି ପ୍ରୋସିଜର ଫଲୋ ଅପ୍ କରିକି କେମିତି ତାଙ୍କୁ ତାଙ୍କ ଦେଶକୁ ସେମାନେ ସୁରକ୍ଷିତ ଭାବେ ରିଟର୍ଣ୍ଣ କରିବେ, ସେ ଭାବରେ ପଦକ୍ଷେପ ନେବୁ।
ହଁ ଭାଇ, ନାଁଟା କହିବେ ଆପଣଙ୍କର?
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱନାଥ ଗାରୁ, ତ୍ରିଶକ୍ତି ବୋଟ୍, କାହ୍ନୁଚରଣ ବେହେରା ମାଲିକ, ଓନର୍। କାଲି ଦିନ 3ଟା 4ଟା ବେଳେ ସମୁଦ୍ର ମଝିରୁ ଜଣକୁ ଆମେ ଉଦ୍ଧାର କଲେ। ଆଉ ସେ କିଛି ନଥିଲା, ତା ହାତରେ ଭାସୁଥିଲା। ତାପରେ ତାକୁ ଆମେ ପାଣିରୁ ଓହ୍ଲେଇକି ବୋଟ୍ରୁ ଆଣିକି ଆଜି ଆମେ ପାରାଦ୍ୱୀପରେ ମେରାଇନ୍ ଥାନାରେ।
ସେମାନେ କୋଉଠିକା ମତ୍ସ୍ୟଜୀବୀ?
ଆଜ୍ଞା?
ସେମାନେ କୋଉଠିକାର ମତ୍ସ୍ୟଜୀବୀ?
ସାର୍, ସେ କଥା ଜାଣେନି, ବର୍ତ୍ତମାନ ସୁଦ୍ଧା କଥା କହିପାରୁନାହାନ୍ତି। ଆଉ ଉଠିଲା ପରେ ତାକୁ ଆଜି ମେଡ଼ିକାଲ ନିଆହେଇଛି, ତାପରେ ତାର ଯାହା ବି କହୁ ଆଉ।
ସେମାନଙ୍କ ଅବସ୍ଥା?